ଯଦି ଚିନ୍ତାଧାରା ଆପଣଙ୍କର ଭଲ ଅଛି, ତାହେଲେ ଭଗବାନ ବି ଆପଣଙ୍କୁ ସାଥ ଦେବେ। ତ ଆପଣଙ୍କୁ କ'ଣ ଭିତରେ ଏମିତି ଆସିଲା ଯେ ମୁଁ ତାଙ୍କ ପାଇଁ ବି ଫାଇଟ୍ କରିବି?
ଆଗ ତ ମୋତେ ନିଜକୁ ଏଷ୍ଟାବ୍ଲିଶ କରିବାର ଥିଲା। ମୋ ବାପା କହିଲେ, ଆଗେ ତୁମେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ତୋର ଦରକାର। ଫେର ଫେରିଲି ବାଣୀ ବିହାରକୁ, ଯେଉଁଠି ପାଠ ପଢ଼ୁଥିଲି। ବାପା କହିଲେ PhD କର। ଚାକିରି ତ ହେଲାନି, ମୋତେ ଗୋଟେ ଛୋଟକାଟିଆ ଚାକିରି ଦେଇଦେଲେ, ଯେତିକି ମୁଁ ଗୋଟେ ବ୍ୟୁରୋକ୍ରାଟ୍ ହେଇଯାଇଥାନ୍ତି ଗଭର୍ଣ୍ଣମେଣ୍ଟରେ। କିନ୍ତୁ ସେମାନେ ସେତେବେଳେ ଚିନ୍ତା କଲେ ଯେ ଇଏ ଚାଲିପାରୁନି ତ ଇଏ କିଛି ହେଇପାରିବନି ବ୍ୟୁରୋକ୍ରାଟ୍। ଯେମିତିକି ବ୍ୟୁରୋକ୍ରାଟ୍ ମାନଙ୍କର ବୁଦ୍ଧି ଦରକାର ନାହିଁ, ତାଙ୍କର କେବଳ ଗୋଡ଼ ଦୁଇଟା ଦରକାର କାମ କରିବାକୁ। ଗୋଟେ ଛୋଟକାଟିଆ ଚାକିରି ଦେଇଦେଲେ, କହିଲେ ଏଇଥିରେ ଖୁସି ହୁଅ। ମୁଁ କହିଲି ନା, ମୁଁ ହେବିନି କି ଏମିତିଆ ଚାକିରି କରିବିନି। କ'ଣ କରିବି ବୋଲି ବାଣୀ ବିହାର ଗଲି। ବାଣୀ ବିହାରରେ ସେଇ ପ୍ରଫେସର, ସେଇ ଡିପାର୍ଟମେଣ୍ଟ। ମୁଁ ସେ ଡିପାର୍ଟମେଣ୍ଟ ପାଇଁ ଗୋଲ୍ଡ ମେଡ଼ାଲ ଆଣିଛି, ମୁଁ ସେ ଡିପାର୍ଟମେଣ୍ଟର ସେମିନାର ସେକ୍ରେଟାରୀ, କିନ୍ତୁ ସମସ୍ତେ ମୁଣ୍ଡ ହଲେଇ ଦେଲେ, ଇଏ କିଛି କରିପାରିବନି। ସେତେବେଳେ ମୁଁ ଦିଲ୍ଲୀରେ ଗୋଟେ ଗ୍ରୁପ୍ ସାଙ୍ଗରେ ଆସୋସିଏଟେଡ୍ ହେଲି। ହେଇକରି ଆମେ ଗୋଟେ ପ୍ରଥମ ଡିସେବିଲିଟି ଲଟା ଆମର ପାସ୍ ହେଲା 1995ରେ।